କହୁଛେ କି ଆଗାମୀ ସାଧାରଣ ନିର୍ବାଚନ କଥା ଓଡ଼ିଶା କ୍ଷେତ୍ରରେ ଯଦି କହିବା, ତାହେଲେ ସେପ୍ଟେମ୍ବର 22 ତାରିଖ ପରେ ସମସ୍ୟା ଆସିବ ଓଡ଼ିଶା ପ୍ରତି। 2023 ବର୍ଷର ପ୍ରାରମ୍ଭରେ ରାହୁ ମେଷ ରାଶିରେ ଚଳନ କରି ବର୍ତ୍ତମାନ ବର୍ଷ ଆରମ୍ଭ କରିବେ। ଯେହେତୁ ରାହୁ କରିବେ, ରାହୁ ବର୍ଷାଧିପତି ହୋଇ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ରହିବେ। ଜାନୁଆରୀ 22ରେ ଶନି ମୀନ ରାଶିରେ ପ୍ରବେଶ କରିବା ପରେ ପ୍ରାୟତଃ ବିଶ୍ୱରେ ଶାନ୍ତି ଶୃଙ୍ଖଳା ଇତ୍ୟାଦି ପ୍ରତିଷ୍ଠା ହେବ। ବିଶ୍ୱରେ ଯେଉଁ ମହାମାରୀର ବର୍ତ୍ତମାନ ଯେଉଁ ର୍ୟୁମର ଆସିଛି, ସେଟା ଉଭେଇଯିବ ଫେବୃଆରୀ ମାସରୁ, କିନ୍ତୁ କେସେସ୍ ବଢ଼ିବ 22 ତାରିଖ ପର୍ଯ୍ୟନ୍ତ ଏବଂ ଏଥିରେ ଭାରତ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ। ଦ୍ୱିତୀୟ କଥା, ଉପସାଗର ଯୁଦ୍ଧ କଥା ଯଦି ଆମେ କହିବା, ଯେମିତି ୟୁକ୍ରେନ୍ ରୁଷିଆ ମଧ୍ୟ ଯୁଦ୍ଧ ହେଉଛି, ଯେମିତି ଆମେ ପ୍ରଥମ ବିଶ୍ୱ ଦ୍ୱିତୀୟ ବିଶ୍ୱ ଦେଖିଥିଲେ ଯେ ଆସ୍ତେ ଆସ୍ତେ ଅନ୍ୟାନ୍ୟ ରାଷ୍ଟ୍ରମାନେ ରାଷ୍ଟ୍ର ଗୋଷ୍ଠୀ ହୋଇକି ସେମାନେ ବିସ୍ତୃତ ଭାବେ ବ୍ୟବଧାନକୁ ବଢ଼େଇ ଚାଲିଥିଲେ, କିନ୍ତୁ ସେମିତି କିଛି ହେବାର ସମ୍ଭାବନା ନାହିଁ। ଏବଂ ଜାନୁଆରୀ 22ରୁ ଏପ୍ରିଲ 22 ଭିତରେ କିଛି ଟ୍ରାନଜିଟ୍ ପିରିୟଡ଼ ଅଛି, ଯେଉଁ ସମୟରେ କିଛି ନା କିଛି ବିଶୃଙ୍ଖଳା ରହିବ। ମାତ୍ର ଏପ୍ରିଲ 22 ତାରିଖ ପରେ ବୃହସ୍ପତି ଚଳନ ପରେ ଯାହା ବି ସମସ୍ୟା ଥିଲା ସମାଧାନ ହେଇଯିବ। ଏବଂ ଆମେ ଯେଉଁ କହୁଛେ କି ଆଗାମୀ ସାଧାରଣ ନିର୍ବାଚନ କଥା ଓଡ଼ିଶା କ୍ଷେତ୍ରରେ ଯଦି କହିବା, ତାହେଲେ ସେପ୍ଟେମ୍ବର 22 ତାରିଖ ପରେ ସମସ୍ୟା ଆସିବ ଓଡ଼ିଶା ପ୍ରତି, କିନ୍ତୁ ହେଲେ ଲୋକପ୍ରିୟତା କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ବା ନ୍ୟୁନ ଆସିଲେ ବି ସଂଖ୍ୟାଗରିଷ୍ଠତା ସହିତ ସେ 24 ନିର୍ବାଚନକୁ ପାରି ହେଇଯିବେ। କିନ୍ତୁ ଆଉ ଗୋଟେ ଆକଳନ ରହୁଛି ଯେ ସମନ୍ୱୟ ସରକାରରେ ସଂଖ୍ୟାଗରିଷ୍ଠତା ରହିବ ବୋଲି ଜ୍ୟୋତିଷଶାସ୍ତ୍ର ବିଶ୍ୱାସ କରୁଛି।